କ'ଣ ହେଲା? ତମେ ମୋତେ ଏମିତି କ'ଣ ଚାହିଁଛ?
ମୁଁ କ'ଣ ଆଉ କାହା ସ୍ୱାମୀକୁ ଚାହିଁଛି କି? ମୁଁ ତ ମୋ ସ୍ୱାମୀକୁ ଚାହିଁଛି।
ଠିକ୍ କଥା, ହେଲେ ତୁମ ସ୍ୱାମୀର କଫିକୁ ବଦଳେଇ ଚା ଦେବା ବିଷୟରେ କ'ଣ କହିବ?
ହଁ, କ'ଣ? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ତ।
ବୁଝିପାରୁନ? ବୁଝିପାରୁନ ନା ନ ବୁଝିଲା ଭଳିଆ ଆକ୍ଟିଂ କରୁଛ? ମୋ ଚେୟାର ପାଖରେ ସେ ଚା କପ୍ ଦେଖିକି ମୁଁ ଜାଣି ଯାଇଥିଲି ସେ କାମଟା ତମେ ହିଁ କରିଛ।
ନହେଲେ ମୁଁ ଆଉ କ'ଣ କରିଥାନ୍ତି ଯେ? ତମ ପାଇଁ ଆଉ ବଡ଼ ବାପାଙ୍କ ପାଇଁ ଖାଇବା ଟେବୁଲରେ ସମସ୍ତେ ଚୁପ୍ ହେଇକି ବସିଥିଲେ। ମୁଁ ତ ନିଜେ ଡରି ଯାଇଥିଲି କାଳେ ଆଉ ଗୋଟେ କିଛି ଅସୁବିଧା ହେଇଯିବ। ସେଥିପାଇଁ ମୁଁ ତମ ବ୍ଲାକ୍ କଫିକୁ ବଡ଼ ବାପାଙ୍କର ଚା ସହିତ ଏକ୍ସଚେଞ୍ଜ କରିଦେଲି। ହେଲେ ତମେ ଦି ଜଣ ମୋର ପୁରା ପ୍ଲାନ୍କୁ ଫୁସ୍ କରିଦେଲ। ତମେ ସେ କ୍ଷୀର ବାଲା ଚାହା ପିଇଲ ଆଉ ବଡ଼ ବାପା ବ୍ଲାକ୍ କଫି ପିଇଦେଲେ। ହଉ ଛାଡ଼, କିନ୍ତୁ ଏଇଥର ନା ଗୋଟେ କଥା ପାଇଁ ମୁଁ ଭଲସେ ସିଓର ହେଇଗଲି।
କ'ଣ?
ତମେ ଏଇ ଚୌଧୁରୀ ପରିବାରର ହିଁ ପୁଅ।
ଆଚ୍ଛା, ତମ କଥା ସରିଲା? ଏବେ ଆମେ ଆମ କାମ ବିଷୟରେ ଟିକେ କଥା ହେବା। ତମେ ଶୀଘ୍ର ଯାଇ ରେଡ଼ି ହୁଅ, ଆମେ ଆର୍ଟ କ୍ଲାସ୍କୁ ଯିବା, ଆମର ଲେଟ୍ ହେଉଛି।
କ'ଣ କହୁଛ, ଆର୍ଟ କ୍ଲାସ୍? ଆରେ ତା ବି ଘରେ ଏତେ ବଡ଼ ଝଗଡ଼ା ହେଲା, ତାପରେ ବି ତମେ?
ତମେ ଏବେ କ'ଣ କହିଲ? ମୁଁ ହେଉଛି ଚୌଧୁରୀ ପରିବାରର ପୁଅ। ଯଦି ତମେ ଆର୍ଟ କ୍ଲାସ୍ ଯିବନି ବୋଲି ବଡ଼ ବାପା ଜିଦ୍ ଧରି ବସିଛନ୍ତି, ତ ମୋର ବି ଗୋଟେ ଜିଦ୍, ତମେ ସେ ଆର୍ଟ କ୍ଲାସ୍ ଯିବ ଆଉ ସେଠି ତମକୁ ମୁଁ ନେଇକି ଯିବି। And this is final. ଶୀଘ୍ର ଯାଅ, ରେଡ଼ି ହେଇକି ଆସ।
ଶୁଣ, ମୁଁ ଏବେ ବି କହୁଛି, ତମେ ଥଣ୍ଡା ମୁଣ୍ଡରେ ଟିକେ ଚିନ୍ତା କରୁନ। ଆଉ ଆମେ
ଆମେ କ'ଣ? ଆମେ କାହିଁ ଚିନ୍ତା କରିବା? ଯଦି ମୋ ଘର ଲୋକ ମୋ ବିଷୟରେ ଚିନ୍ତା କରୁନାହାନ୍ତି, ମୁଁ କାହିଁ କାହା ବିଷୟରେ ଚିନ୍ତା କରିବି? ମୁଁ କିଛି ଶୁଣିବିନି, ଶୀଘ୍ର ଯାଇ ରେଡ଼ି ହୁଅ।
କିନ୍ତୁ ଅଭିବାବୁ ଏ ତମ କଥା ବୁଝୁ ହିଁ ନାହାନ୍ତି, ଆଉ ଏଇଭଳିଆ ପରିସ୍ଥିତିରେ ଏମିତି ଜିଦ୍ ଧରିକି ବସିଛନ୍ତି। କ'ଣ କରିବି କିଛି ବୁଝିପାରୁନି। ଏମିତି ହେଲେ ତ ପରିବାରରେ ଆହୁରି ଅଶାନ୍ତି ହବ। କ'ଣ କରିବି? ଗୋଟେ କାମ କରୁଛି, ମୋ ଶାଶୁମାନଙ୍କ ପାଖରେ ଯାଇକି ଏ ବିଷୟରେ କଥା ହେଉଛି। ହଁ।
ଦେଖ, ଏଇ ଫଟୋରେ ଅଭି ଆଉ ତା ବଡ଼ ବାପା ଅଛନ୍ତି ଆଉ ପୁରା ପରିବାର ବି ଅଛି। ହେଲେ ଏଥିରେ ଅଭି ଆଉ ତା ବଡ଼ ବାପା ବଙ୍କା ହେଇକି ବସିଛନ୍ତି ଆଉ ଏ ଫଟୋ ଫ୍ରେମଟା ବି ପୁରା ବଙ୍କା ହେଇକି ରହିଛି। କ'ଣ ଯେ କରିବି?
ଶାଶୁମା, ଆପଣଙ୍କ ସାଙ୍ଗରେ ଆଉ ବଡ଼ ଶାଶୁମାଙ୍କ ସାଙ୍ଗରେ ମୁଁ ମୋ ଆର୍ଟ କ୍ଲାସ୍ ବିଷୟରେ କଥା ହେବାକୁ ଚାହୁଁଛି।
ସୋନାଙ୍କ ଆର୍ଟ କ୍ଲାସ୍ ପାଇଁ ମୁଁ ଜଲ୍ଦି ଅନଲାଇନ୍ ପେମେଣ୍ଟ କରିଦିଏ, ତାପରେ କନଫର୍ମେସନଟା ମିଳିଯିବ।
ଏଇ, ମୁଁ ଜାଣିନି ତୋ ସ୍ୱାମୀକୁ ତୁ କେତେ ଭଲରେ ଜାଣିଛୁ, ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ମୋ ସ୍ୱାମୀକୁ ବହୁତ ଭଲରେ ଜାଣିଛି, ବୁଝିଲୁ?
ସେ ଥରେ ଯାହା ନିଷ୍ପତ୍ତି ନେଇଯାଆନ୍ତି, ତାପରେ ତାକୁ ଜମା ବଦଳାନ୍ତିନି। ଆଉ ଥରେ ସେ ଯୋଉ କଥା କହିଦିଅନ୍ତି, ବାସ୍, ତାଙ୍କ କଥାକୁ ବି ସେ ଆଉ ବଦଳାନ୍ତିନି। ବୁଝିଲୁ?
ଏଇଟା କ୍ରେଡିଟ୍ କାର୍ଡ, ଏଇଥିରେ 4 ଲକ୍ଷ ଟଙ୍କାର ଲିମିଟ୍ ଅଛି। ଏ କାର୍ଡ ତୋତେ କିଏ ଦେଇଛି? ମୁଁ। ଏଇଟା ତୋ ସେଭିଙ୍ଗସ୍ ଆକାଉଣ୍ଟ, ଡେବିଟ୍ କାର୍ଡ, ଯେଉଁଥିରେ ମୁଁ ସବୁବେଳେ ଟଙ୍କା ଡିପୋଜିଟ୍ କରେ। ଏଇଟା ପ୍ଲାଟିନମ୍ କାର୍ଡ, ସପିଂ କାର୍ଡ, ଆଉ ଏଇଟା କ୍ଲବ୍ କାର୍ଡ। ଏସବୁ ମୁଁ ହିଁ ତତେ ଦେଇଛି। ତୋ ବଡ଼ ବାପାକୁ ମିସବିହେଭ୍ କରିବା ପରେ, ତାଙ୍କୁ ଇନସଲ୍ଟ କରିବା ପରେ, ତାଙ୍କ ଟଙ୍କା ଖର୍ଚ୍ଚ କରିବା ପାଇଁ ତତେ ଟିକେ ଲାଜ ଲାଗୁନି? ତୋ ସ୍ତ୍ରୀକୁ ତୁ ଆର୍ଟ କୋର୍ସ କରିବା ପାଇଁ ଚାହୁଁଛୁ ନା? କର କର, ଭଲ କଥା, ଭଲ। ହେଲେ ମୋ ପଇସାରେ ନୁହେଁ କି ମୋ ସାହାଯ୍ୟରେ ନୁହେଁ, ତୋ ନିଜ ପଇସାରେ ତୁ କରା। ଆଉ ଆଜି ପରେ ତୁ ଯାହା ବି କରିବୁ ତୋ ନିଜ ଟଙ୍କାରେ ହିଁ କରିବୁ, କାହିଁକି ନା ଆଜି ପରଠୁ ଏସବୁ କାର୍ଡ ମୁଁ ବ୍ଲକ୍ କରିଦେବି, ବୁଝିଲୁ?
ତୁ ସବୁ କିଛି ଠିକ୍ କରିପାରିବୁ ନା? ଏବେ ଏଇ ଯୋଉ ଫଟୋ ଫ୍ରେମ୍ ଲାଗିଛି, ଆଗ ଆକୁ ଠିକ୍ କର।
ଆଜ୍ଞା ଶାଶୂମା, ମୁଁ ସବୁ ଠିକ୍ କରିଦେବି। ହେଇଗଲା ଶାଶୂମା, ମୁଁ ସବୁ ଠିକ୍ କରିଦେଲି।
ଦେଖୁଛୁ ତ ବନ୍ଦିତା, ତୋ ବୋହୂ ତୋଠୁ ବି ଆହୁରି ଦ୍ରୁତ ଅଛି। ଯୋଉ କାମ ଅଧଘଣ୍ଟା ହେଲାଣି ତୁ କରିପାରୁନଥିଲୁ, ସେ କାମ ସହିତ ଏମିତି ପୁରା ଚୁଟକିରେ କରି ଦେଖେଇଦେଲା।
ଏମିତି କେମିତି ହେଇପାରିବ? ଯୋଉ କାମ ମୁଁ ସେତେବେଳୁ କରିପାରୁନଥିଲି, ସୁନା ତ କେତେ ସହଜରେ କରିଦେଲେ କେମିତି?
ଏବେ ତୋ ମନରେ ଗୋଟେ ପ୍ରଶ୍ନ ଆସୁଥିବ ନା, ନିଶ୍ଚୟ ଆସୁଥିବ ଯେ ତୋ ଶାଶୁ ତୋ ସାଙ୍ଗରେ ଏମିତି କାହିଁକି ବ୍ୟବହାର କଲା। ଆସୁଛି ନା? ତତେ ଏଇ କଥା ଜଣେଇବା ପାଇଁ ଯେ ଦୁନିଆରେ ସବୁ କିଛି ଠିକ୍ କରିଦେବା ଏତେ ସହଜ ନୁହଁ। ବେଳେବେଳେ ଆମକୁ ଲାଗେ ଏଇଆ ଯେ ଦୁନିଆରେ ସବୁ କିଛି ଠିକ୍ ହେଇଗଲା, କିନ୍ତୁ ପ୍ରକୃତରେ କ'ଣ ହୁଏ? କିଛି ବି ଠିକ୍ ହେଇନଥାଏ। କାରଣ ବାସ୍ତବ ଆଉ ଭାବନା ଏଇ ଦିଟା ଯାକ ଏକଦମ ଅଲଗା ଅଲଗା। ବୁଝିପାରିଲୁ ବୋହୂ?
ଏବେ ଭାବୁଛି ତତେ ତୋ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଚାଲ ଅପା।
ହଁ ଲୋ, ଚାଲେ।
ଅଭିବାବୁ, ମୁଁ ଏ ବିଷୟରେ ବହୁତ ଚିନ୍ତା କଲି। ସବୁ ପରେ ବି ମୁଁ ଏଇ ଘରର ବୋହୂ ନା, ଏ ପରିବାର ବିରୁଦ୍ଧରେ ଯାଇକି ମୁଁ ସେ ଆର୍ଟ କ୍ଲାସ୍ ଜଏନ୍ କରିପାରିବିନି।
ତମେ ଏ ଘରର ବୋହୂ ହେଲ କେମିତି? ମତେ ବାହା ହେଇକି ନା ମୋ ସ୍ତ୍ରୀ ପରେ ଯାଇ ତୁମେ ଏ ଘରର ବୋହୂ। ତମେ ତମ ହଜବେଣ୍ଡ କଥା ଶୁଣିବନି?
ମୁଁ ସେମିତି କେତେବେଳେ କହିଲି ଯେ? ମୁଁ ଖାଲି ଏତିକି କହୁଛି, ଯଦି ଆମେ ବଡ଼ ବାପା ଆଉ ବଡ଼ ମାଙ୍କ କଥାକୁ ମାନିବାନି ତାହେଲେ ତାଙ୍କୁ ଅପମାନ ଲାଗିବ। ସେଥିପାଇଁ ମୁଁ କହୁଛି ଆମକୁ ଟିକେ ଆହୁରି ସମୟ ଦେବା ଦରକାର, ତାଙ୍କୁ ବୁଝେଇବା ଦରକାର। ଆଉ ଯଦି ସେମାନେ ରାଜି ହେଇଯାଆନ୍ତି ତାହେଲେ ମୁଁ 2 ମାସ ପରେ କ୍ଲାସ୍ ଜଏନ୍ କରିଦେବି। ଅଭିବାବୁ, ରୋଷେଇ ଘରେ ଯେତେବେଳେ ଲଙ୍କା ଆଉ ଫୁଟଣର ଛୁଙ୍କ ଦିଆଯାଏ ନା, ତାହେଲେ ଜଣଙ୍କ ନାକ ପୋଡ଼ିବନି, ସମସ୍ତଙ୍କ ନାକ ପୋଡ଼ିବ ଆଉ ସମସ୍ତଙ୍କୁ କାଶ ଛିଙ୍କ ହବ। ନାକ ପୋଡ଼ିଲା ନା? ହଁ, କାଶ ଛିଙ୍କ ହେଲା ନା? ସେତେବେଳେ ମୁଁ ଏଇ କଥା ବୁଝିବାକୁ ଚେଷ୍ଟା କରୁଛି, ହେଲେ ତୁମେ ବୁଝୁ ହିଁ ନା।
ମୁଁ ଠିକ୍ ବୁଝିଛି। ତମେ ଏବେ ଏତେ କେୟାରଫୁଲି ସେ ଲଙ୍କାକୁ ସେଠି ପକେଇଲ, ହେଲେ ବି ମୋତେ କାଶ ହେଲା। କାହିଁ କହିଲ? କାହିଁକିନା ଏଇଟା ହେଉଛି ଲଙ୍କାର ଗୁଣ। ଠିକ୍ ସେମିତି ତମେ ବଡ଼ ବାପା ବଡ଼ ମାଆଙ୍କୁ ତମେ ଯେତେ ବୁଝାଅ, ତାଙ୍କୁ ଯେତେ ଭଲ କଥା କହିଲେ ବି ସେମାନେ କେବେ ବି ସୁଧରିବେନି, କାହିଁକିନା ଏଇଟା ହେଉଛି ତାଙ୍କ ଗୁଣ। ମୋ କଥା ମାନ, ତମେ ଏବେ ସାଙ୍ଗେ ସାଙ୍ଗେ ଯାଇକି ରେଡ଼ି ହେଇଯାଅ, ଆମେ ବାହାରି, ଆମ ଲେଟ୍ ହେଲାଣି।
ଅଭିବାବୁ, ତମେ ଥରେ ଥଣ୍ଡା ମୁଣ୍ଡରେ ଏ ବିଷୟରେ ଚିନ୍ତା କର।
ତମ କଥା ଶୁଣିକିନା ମୋ ମୁଣ୍ଡ ଗରମ ହେଲାଣି। ତମ ଲାଷ୍ଟ ଟାଇମ୍ ପଚାରୁଛି, ତମେ ମୋ ସହିତ ଯିବ ନା ଯିବନି?
ଅଭି, ତୁ ସୋନାକୁ କୁଆଡ଼େ ନେଇକି ଯାଉଛୁ?
ବଡ଼ ମା, ବହୁତ ଭଲ ହେଲା ତମେ ଏଠି ଆସିଗଲ। ତମେ ଗୋଟେ କାମ କର, ତମେ ଏବେ ଯାଇ ମିଷ୍ଟର ସଞ୍ଜୀବ ଚୌଧୁରୀକୁ କହିଦିଅ ମୁଁ ମୋ ୱାଇଫ୍କୁ ନେଇ ଆର୍ଟ କ୍ଲାସ୍ ଯାଉଛି। ଆଉ ହଁ, ମୁଁ ମୋ ନିଜ ଦମରେ ହିଁ ତାକୁ ଆଡମିସନ୍ କରିବି। ଚାଲ ସୋନା।
ମୁଁ ଏବେ ଯାଇପାରିବିନି, ମୋତେ ଏବେ ରୋଷେଇ କରିବାକୁ ହବ।
ତମେ ଏମିତିରେ ମାନିବନି ନା?
ଅଭିବାବୁ, ଛାଡ଼, କ'ଣ କରୁଛ ତମେ? ମତେ ତଳକୁ ଓହ୍ଲାଅ। ବଡ଼ ଶାଶୂମା ଶାଶୂମା 2 ଜଣ ଯାକ ଏଇଠି ଅଛନ୍ତି, ସବୁ ଦେଖୁଛନ୍ତି। ପ୍ଲିଜ୍ ତଳକୁ ଓହ୍ଲାଅ।
ଛି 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 ଛି। ବନ୍ଧୁ, ତୋ ପୁଅ ଆ ଭିତରେ ଏତେ ଅଲଜ୍ଜା ହେଇଯିବ ବୋଲି ମୁଁ ଟୋଟାଲ ସ୍ୱପ୍ନରେ ବି ଭାବିନଥିଲି। ଛି ଛି ଛି। ଠିକ ଅଛି, ମୁଁ ମାନୁଛି ସୋନା ହଉଛି ତା ସ୍ତ୍ରୀ, ତା ବୋଲି କଣ ଆମମାନଙ୍କ ସାମ୍ନାରେ? ଛି! କଣ ଗୋଟେ ପୋଡ଼ିଗଲା ଭଳିଆ ଗନ୍ଧ ହଉଛି। ହଁ, ପୋଡ଼ା ଗନ୍ଧ ଆସିବନି କେମିତି? ଯୋଉଠି ପୁଅ ମା ଅପେକ୍ଷା ସ୍ତ୍ରୀକୁ ବେଶୀ ଗୁରୁତ୍ୱ ଦଉଛି, ସେଠି ତ ଜଳି ପୋଡ଼ି ସବୁ ସତ୍ୟାନାଶ ହେଇଯିବ ନା।
ସେତେବେଳେ ପୋଡ଼ା ଗନ୍ଧ ତ ଆସିବ ହିଁ ଆସିବ ନା।
ନାଇଁ ମୋ ଅପା, କଢ଼େଇରେ ଯୋଉ ମସଲା ବସିଛି ସେଟା ପୋଡ଼ି ଯାଇଛି, ସେଇଥିପାଇଁ ଗନ୍ଧ ହଉଛି।
ହଁ, ହଲୋ ଲୋ ଲୋ ଲୋ, ଗଲା ଗଲା ଲୋ ଗଲା ବନ୍ଧୁ, ସବୁ ପୋଡ଼ି ଜଳିକି।
ଅପା, ଆମେ ଏ ବିଷୟରେ ବଡ଼ ଭାଇଙ୍କୁ ଜଣେଇଦବା।
ରହ ବନ୍ଧୁ, କିଛି ବି କରିବା ଦରକାର ନାହିଁ। ତୁ ଖାଲି ଦେଖ, ଏ ବୋହୂକୁ ରାସ୍ତାକୁ ଆଣିବା ପାଇଁ ମୁଁ କେମିତି ଗୋଟେ ବଢ଼ିଆ ବ୍ୟବସ୍ଥା କରୁଛି। ମୁଁ ଏମିତି କିଛି କରିବି, ଏ ଦି ଜଣ ଯାକଙ୍କର ଯୋଉ ପ୍ରେମ ବନ୍ଧନ ହେଇଯାଇଛି ନା, ସେ ପ୍ରେମ ବନ୍ଧନ କଟିବ ଆଉ ଅଭି ଏକଦମ ସୋନା ବିରୁଦ୍ଧରେ ହେଇଯିବ। ତୁ ଖାଲି ଦେଖ। ସୋନା, ତୁ ମୋଠୁ ବଳେଇ ଯିବୁନି।
ଅଭି ବାବୁ, ଅଭି ବାବୁ, ମତେ ତଳକୁ ଓହ୍ଲାଅ, ମୁଁ ନିଜ ଗୋଡ଼ରେ ଚାଲିପାରିବି। ଅଭି ବାବୁ, ପ୍ଲିଜ୍ ମତେ ତଳକୁ ଓହ୍ଲାଅ, ଯଦି କେହି ଦେଖିଦେବେ ଖରାପ ଭାବିବେ। ଅଭି ବାବୁ, ମୁଁ ଚାଲିକି ଯିବି, ପ୍ଲିଜ୍ ତଳକୁ ଓହ୍ଲାଅ।
ଠିକ ଅଛି। ସୁଶାନ୍ତ ଭାଇ, ଗାଡ଼ି ଚାବିଟା ଦେଲ।
ବଡ଼ ବାବୁ ତମକୁ କାର୍ କି ବାଇକ୍ ଚାବି ଦେବାକୁ ମନା କରିଛନ୍ତି, କ୍ଷମା କରିବେ।
ଅପା, ତମେ ସବୁ କୁଆଡ଼େ ନେଇକି ଯାଉଛ? ଅପା, ମୋ କଥା ଟିକେ ଶୁଣ। ଆରେ ଅପା, ମୋ କଥା ଟିକେ ଶୁଣ। ଏ ବାସନ ତକ ନେଇକି କଣ କରୁଛ ଅପା? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ ଅପା? ଅପା, ଅପା, ଏସବୁ କଣ କରୁଛ? ଏମିତି କରନି ଅପା। ତମେ ଏତେ ରାଗୁଛ କଣ ପାଇଁ? ଅପା, ଅପା, ତମେ ଏସବୁ କରନି ଏମିତି। ଅପା, ଅପା, ଏମିତି ରାଗନି, ମୋ ଭାଇ ଜାଣିଲେ। ଅପା, ମୋ ଘରର ସବୁ ଜିନିଷ ବର୍ବାଦ କରିଦବ ନା କଣ? ଅପା, ମୋ କଥା ଶୁଣ। ଅପା, ତମେ ଏମିତି କରନି ଅପା, ମୋ କଥା ଶୁଣ। ଅପା, ତମ ମୁଣ୍ଡ ଠିକ ଅଛି ତ? ତମେ ଏତେ ରାଗୁଛ କାହିଁକି?
ଏ ଘରେ କାହାରି ମନମାନି ଚାଲିପାରିବନି। ଯାହା କରିବ ଏ କଲ୍ୟାଣୀ କରିବ, ଯାହା କହିବ କଲ୍ୟାଣୀ ସେଇଆ ହିଁ ହବ ଏ ଘରେ। ଅଭି ସେ ସୋନାକୁ ପାଠ ପଢିବାକୁ ନବାକୁ ଚାହୁଁଛି ନା? ଠିକ ଅଛି ବନ୍ଧୁ, ଏଠି ତୁ ବି ଅଛୁ ଆଉ ମୁଁ ବି ଅଛି। ତୁ ଖାଲି ଦେଖ, ମୁଁ ଏମିତି ବ୍ୟବସ୍ଥା କରିବି, ଅଭି ସୋନାକୁ ସେ କ୍ଲାସ୍ ନବା କଥା କହିଲା ମାତ୍ରକେ ସୋନା କେମିତି ବରଡ଼ା ପତ୍ର ଭଳିଆ କରିବ।
ଦେଖିଲ ତ, ବଡ଼ ବାପା ଆମକୁ 15 ଦିନ ଟାଇମ୍ ଦେଇଥିଲେ, ହେଲେ ସେତିକି ଟାଇମ୍ ବି ସେ ୱେଟ୍ କରିପାରିଲେନି। ଆଉ ତୁମେ ତାଙ୍କୁ ବୁଝେଇବା କଥା କହୁଛ?
ଅଭି ବାବୁ, ଶୁଣ ତ, ବଡ଼ ବାବା ଏବେ ବହୁତ ରାଗିଛନ୍ତି, ତାଙ୍କୁ ଟିକେ ସମୟ ଦିଅ, ତାଙ୍କ ରାଗଟା ଶାନ୍ତ ହେଇଯିବ ଆଉ ତାପରେ ଦେଖିବ ସବୁ କିଛି ଠିକ୍ ହେଇଯିବ।
କିଛି ଠିକ୍ ହବନି। ବଡ଼ ବାପାଙ୍କୁ ମୁଁ ତମଠୁ ବେଶୀ ଜାଣିଛି, ତାଙ୍କୁ ଯେତେ ଯାହା କହିଲେ ବି ସେ ବୁଝିବେନି। ଛାଡ଼, ବଡ଼ ବାପା ବିଷୟରେ ଭାବିଲେ ଏବେ ଲେଟ୍ ହେଇଯିବ। ଏବେ ସେ ଆର୍ଟ କ୍ଲାସ୍ କେମିତି ଯିବ ସେ କଥା ଭାବିଲେ ଲାଭ ଅଛି।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ହେଲେ ସେ ଆଇଡ଼ିଆ ବୋଧେ ତୁମକୁ ପସନ୍ଦ ନ ଆସିପାରେ।
କ'ଣ ଆଇଡ଼ିଆ?
ନା ନା, ମୁଁ ଜାଣିଛି ତୁମେ ରାଗିବ, ଛାଡ଼।
ଆରେ କୋଉ ଆଇଡ଼ିଆ ତ କୁହ।
ମୁଁ ଜାଣିଛି ତୁମେ ଶୁଣିଲା ମାନେ ରାଗିବ, ଥାଉ।
ମୁଁ ରାଗିବିନି, କୁହ କୋଉ କ'ଣ ଆଇଡ଼ିଆ?
ସେ ଆଇଡ଼ିଆ ହେଲା ଏଇଟା କି, ନାଇଁ ନାଇଁ, ତୁମେ ରାଗିବ, ଥାଉ।
ତମେ କହିବ ନା?
ଅଭି ବାବୁ,
What cycle? No way. Abhi ସାଇକେଲରେ ଯିବ, ଏଇଟା କେବେ ହେଇ ପାରିବନି। ତମେ ଭାବିଲ କେମିତି ଏ କଥା?
ମୁଁ ଜାଣିଥିଲି ତମେ ରାଗିବ, ସେଥିପାଇଁ କହୁନଥିଲି। ହେଲେ ତମେ ଯଦି କହିଲ ମତେ କୁହ କୁହ କ'ଣ ଅଛି କୁହ, ଜାଣିଛି ତମ ଦ୍ୱାରା କିଛି ହେଇପାରିବନି ମ।
କ'ଣ କହିଲ? ମୁଁ କିଛି କରିପାରେନି? ତମେ ବୋଧେ ତୁମ ହଜବେଣ୍ଡକୁ ଠିକ୍ସେ ଜାଣିପାରିଲନି। ଚାଲ ମୋ ସାଙ୍ଗରେ, ମୁଁ କ'ଣ କରିପାରେ ନ କରିପାରେ ତମେ ଦେଖିବ। ଆସ, ବସ।
ଏଥିରେ ତ କ୍ୟାରିୟର ନାହିଁ।
ତ ଆଗରେ ବସ। ଆରେ ବସୁନ। ଏବେ ଯିବା।
ହଁ, ଚାଲ।
ତତେ ଏବେ କାରରୁ ମୁଁ ସାଇକେଲକୁ ନେଇ ଆସିଛି। ଦେଖିବୁ ଅଭିଷେକ ଚୌଧୁରୀ, ଉଦୁ ଉଦିଆ ଖରାରେ ରାସ୍ତାରେ ତତେ ଚଲେଇ ଚଲେଇ ନ ନେଇଛି ନା, ତାହେଲେ ମୋ ନାଁ ବି ସଞ୍ଜୀବ ଚୌଧୁରୀ ନୁହଁ।